ତ ହ୍ୟାଲୋ ସାଙ୍ଗମାନେ, ଆମେ ଯେଉଁଠି ଯାଏ ସଦାବେଳେ ପୂଜା କରିବା ପାଇଁ ବାବା ସିଦ୍ଧେଶ୍ୱର ମୟୂରଭଞ୍ଜକୁ ପରାସବାଡ଼ି, ଆଉ ସେଠି କିଛି ଖାଇବା ହିଁ ମିଳେନି, କାରଣ ଚାରିଆଡ଼େ ଜଙ୍ଗଲ ଆଉ ସେଠି ଦୋକାନ ବି ନାହିଁ କିଛି ସେମିତି ଖାଇବା ପାଇଁ। ତ ସେଇ ମାଆଙ୍କ ଘରେ ଯେଉଁ ଭକ୍ତମାନେ ରହୁଥିଲେ, ତ ତାଙ୍କର କିଛି ରୋଜଗାର ପାଇଁ ସେ ବହୁତ ଦିନ ହେଲା ରହିଲେଣି ସେ ଜାଗାରେ। ସେ ମାଉସୀ ମଉସା ଏତେ ସୁନ୍ଦର ଲୋକ, ଯଦି ଆପଣଙ୍କ କତିରେ ପଇସା ନଥିବ କି ଆପଣ ଭୋକରେ ଥିବେ, ସେ ଜମା ସହିପାରିବେନି। ଆଉ ତାଙ୍କର କଥାବାର୍ତ୍ତା ମୁଁ କ'ଣ କହିବି, ଆପଣ ମାନେ ଥରେ ଯିବେ ଜାଣିବେ। ଆଉ ଯେଉଁ ଭକ୍ତମାନେ ଯାଇକି ସେଠି ମିଶାମିଶି କରୁଛନ୍ତି କି ତାଙ୍କ ପାଖରେ ଖାଉଛନ୍ତି, ସେଇମାନେ ତାଙ୍କ ବିଷୟରେ କହିପାରିବେ। ଏତେ ସୁନ୍ଦର ଲୋକ, ଲୋକମାନଙ୍କ ପାଇଁ ଖାଇବା ତିଆରି କରୁଛନ୍ତି ଆଉ ନିଜର ରୋଜଗାର ପାଇଁ ବି କିଛି ପଇସା ଇନକମ୍ କରୁଛନ୍ତି। କିନ୍ତୁ କିଛି ଲୋକକୁ ମୁଁ କହିବା ପାଇଁ ଚାହୁଁଛି, ମାଉସୀ ସେଇ କଥା କାଲି କହୁଥିଲେ, ଯେଉଁ ଭକ୍ତମାନେ ଯାଉଛନ୍ତି, ଆପଣ ଯଦି ଖାଉଛନ୍ତି, ସେ ଯଦି ବ୍ୟସ୍ତତାରେ ରହିଯାଉଛନ୍ତି, ତାଙ୍କ ଟଙ୍କାଟା ଆପଣ ଠିକ୍ସେ ଦେବେ ନା। ସେ ଯେଉଁ କଷ୍ଟ କରିକି କାଠ ଚୁଲିରେ ରୋଷେଇ କରୁଛନ୍ତି ଆପଣମାନଙ୍କ ପାଇଁ, ଖାଇବା ସେଠି ମିଳୁନାହିଁ ଜଙ୍ଗଲ ମଝିରେ। ସେ ଗୋଟେ ତାଙ୍କର ଛୋଟ ମିନି କ୍ୟାଣ୍ଟିନ୍ ଭଳିଆ ଚଲେଇଛନ୍ତି ଆପଣମାନଙ୍କ ପାଇଁ, ପୁଣି ବହୁତ କମ୍ ମୂଲ୍ୟରେ ସେ ଖାଇବା ଦେଉଛନ୍ତି। ଆପଣ ଯାହା ଖାଇପାରିବେ, ଇଟିଲି, ବରା, ଚପ୍, କାକୁଡ଼ି ବି ଦିଅନ୍ତି, ସନ୍ଧ୍ୟାବେଳେ ଚା ବି କରିକି ଦିଅନ୍ତି। ଆପଣ ଦେଖନ୍ତୁ, ଇଏ ଗୋଟେ ମୋର ସବସ୍କ୍ରାଇବର, ଇଏ ମୋ ଭିଡ଼ିଓ ଦେଖୁଛନ୍ତି।
ହଁ।
କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବେ।
Thank you, thank you. ଦେଖନ୍ତୁ ବାହାର ନଜାରାଟା କେମିତି ପୁରା ଜବରଦସ୍ତ। କାକୁଡ଼ି ପୁରା, ବିଟ୍ ଲୁଣ, ଲେମ୍ବୁ, ଲଙ୍କା, ଜିରା ଗୁଣ୍ଡ ପୁରା ରେଡ଼ି, ଖିଆଟା ହବ ଆଉ। ହୁଁ।